ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ସ୍ୱର୍ଣ୍ଣଲତା ଦାସ। ହଜିଯିବାକୁ ବସିଥିବା ବୁଣାକାରମାନଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ରଖି ହସ୍ତତନ୍ତ୍ରରେ ତିଆରି ଲାଇଲନ୍ କପଡ଼ା, ଲୁଙ୍ଗି, ଗାମୁଛା, ଧୋତି, ଯୋଡ଼, ଶାଢ଼ୀ, ଲୁଗା ଆଦି ତିଆରି କରି 48ଟି ପରିବାରକୁ ଦେଇଛନ୍ତି ରୋଜଗାର। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତରବାଇ ଗ୍ରାମର ସ୍ୱର୍ଣ୍ଣଲତା। ବୁଣାକାର ପ୍ରଶିକ୍ଷଣ ନେଇ ନିଜ ଗ୍ରାମର କେତେଜଣ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇ କାର୍ଯ୍ୟରେ ଲଗାଇଛନ୍ତି। ସୂତା କାଟିବା, ଲୁଗା ବୁଣିବା, ସମ୍ବଲପୁରୀ ବସ୍ତ୍ର ତିଆରି କରିବା, ଓରମାସ ଦ୍ୱାରା ବିକ୍ରୟ କରିବା ପାଇଁ ନିୟୋଜିତ କରିଛନ୍ତି। ନିଜେ 2013 ମସିହାଠାରୁ ହସ୍ତତନ୍ତ୍ର ବୁଣାକାର କମ୍ପାନୀ ସୃଷ୍ଟି କରି 48 ପରିବାରକୁ ବିଲୁପ୍ତ ହେବାକୁ ବସିଥିବା ବୁଣାକାରମାନଙ୍କ ନିଜର କୌଳିକ ବୃତ୍ତିକୁ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ନେଇ ସେମାନଙ୍କୁ ଦେଇଛନ୍ତି ରୋଜଗାର। ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି କମ୍ପାନୀରେ ସାମିଲ କରିଛନ୍ତି। ସରକାରଙ୍କ ତରଫରୁ ସିଲେଇ ଟ୍ରେନିଂ ଓ ବିଭିନ୍ନ ଡିଜାଇନର ବାନ୍ଧଗଳା ଟ୍ରେନିଂ ଦେଲେ ଅଧିକ ଉପକୃତ ହୋଇଥାନ୍ତେ। ସ୍ୱର୍ଣ୍ଣଲତାଙ୍କୁ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରନ୍ତି ସ୍ୱାମୀ ପ୍ରତାପ ଦାସ। ପ୍ରତାପ ବୁଣାକାରଙ୍କ ପାଇଁ ସରଞ୍ଜାମ ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ କରି କମ୍ପାନୀ ପରିଚାଳନା କରିଥାନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ 48ଟି ପରିବାରକୁ ସୋଲାର ଲାଇଟ୍ ଯୋଗାଇ ଦେଇଥିବା ବେଳେ ଆଉ ଅଧିକ କିଛି ସରକାରଙ୍କଠାରୁ ସାହାଯ୍ୟ ପାଇଁ କହିଛନ୍ତି। ସ୍ୱର୍ଣ୍ଣଲତା କରିଥିବା ବୁଣାକାର କମ୍ପାନୀରେ ନିୟୋଜିତ ହୋଇଥିବା ସ୍ୱୟଂ ସହାୟକ ମହିଳାମାନଙ୍କୁ ବୁଣାକାର କାମ ଯୋଗାଇ ଦେଇ ସେମାନଙ୍କୁ କଞ୍ଚାମାଲ ଓ ତିଆରି ହେଉଥିବା ଲୁଗାପଟାକୁ ବିକ୍ରୟ କରିଦେଉଛନ୍ତି। ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି। ଘରେ ବସି ରହିଥିବା ବେଳେ ସେମାନେ ବୁଣାକାର କାମ କରି ବହୁତ ଖୁସିରେ ଅଛନ୍ତି ଓ ବୁଣାକାର କାମରୁ ଉପାର୍ଜିତ ଅର୍ଥରୁ ଘର ଚଳାଇବା ସହିତ ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପାର୍ଶ୍ୱରେ ଥିବା ଠେଲାଗାଡ଼ିରେ କୌଣସି କାରଣବଶତଃ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଫଳ ଓ କାଜୁ ପୋଡ଼ିଯାଇଥିବା ବେଳେ ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟ ଓ ତାରରେ ମଧ୍ୟ ନିଆଁ ଲାଗିବାକୁ ଆରମ୍ଭ ହୋଇଥିଲା। ଠିକ୍ ସେହି ସମୟରେ ସମାଜସେବୀ ବିକ୍ରମ କୁମାର ଜେନା ଆସି ନିଆଁ ବିସ୍ତାର ହେଉଥିବା ଦେଖି ଅନ୍ୟ ଠେଲାଗାଡ଼ିଗୁଡ଼ିକୁ ଉଦ୍ଧାର କରିବା ସହିତ ଅଗ୍ନିଶମ ବାହିନୀକୁ ଡାକି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲେ। ଫଳରେ ଆହୁରି ଅଧିକ ଠେଲାଗାଡ଼ି ପୋଡ଼ିବା ସହିତ କ୍ଷୟକ୍ଷତି ମଧ୍ୟ ହୋଇଥାନ୍ତା। ସଠିକ୍ ସମୟରେ ନିଆଁକୁ ଆୟତ୍ତ କରିବା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତିରୁ ବର୍ତ୍ତି ଯାଇଥିଲେ ଜଣାପଡ଼ିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଜଟଣୀ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ତଥା ଜୁନିୟର ଡିଭିଜନ ସିଭିଲ ଜଜଙ୍କ କୋର୍ଟ ପରିସରରେ ସୋମବାର ଏକ ଇ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡି ଜଷ୍ଟିସ୍ ଏସ୍ ମୁରଲୀଧରନ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ଓଡ଼ିଶା ହାଇକୋର୍ଟର ଅନ୍ୟ ବିଚାରପତି ଯୋଗ ଦେଇଥିବା ବେଳେ ଜଟଣୀ କୋର୍ଟ ପରିସରରେ ଜଟଣୀର ବିଚାରପତି ଧ୍ରୁବୀ ସୋଲାଙ୍କ ଉପସ୍ଥିତ ଥିଲେ। ଏଣିକି ଇ ସେବା କେନ୍ଦ୍ର ଜରିଆରେ ପକ୍ଷମାନେ ସେମାନଙ୍କ ମକଦ୍ଦମା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ମକଦ୍ଦମାର ସ୍ଥିତି, ତାରିଖ, ମକଦ୍ଦମାର ପରବର୍ତ୍ତୀ ଶୁଣାଣି ଜାଣିବା ସହ ଅନଲାଇନ୍ ମାଧ୍ୟମରେ ମକଦ୍ଦମାର ଅର୍ଜି ଦରଖାସ୍ତ ଦାଖଲ କରିପାରିବେ। ଏହାଛଡ଼ା ସମସ୍ତ ଦେୟ ପ୍ରଦାନ କରିବା ସହ ମାଗଣାରେ ଆଇନ ସହାୟତା ପାଇବାକୁ ଆବେଦନ କରିପାରିବେ। ଅନୁସନ୍ଧାନ କରି କୋର୍ଟଙ୍କ ଅବସ୍ଥିତି, ଜଜ୍ ଲିଷ୍ଟ ବାବଦରେ ଅବଗତ ହୋଇପାରିବେ। ଏଣିକି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଦାଲତ ସମ୍ମୁଖରେ ଉପସ୍ଥିତ ହୋଇପାରିବେ। ଜଟଣୀର ଜେଏମ୍ଏଫ୍ସି ଶ୍ରୀମତୀ ସୋଲାଙ୍କ ଉତ୍ସବ ପରିଚାଳନା କରିଥିଲେ। ଜଟଣୀ ବାର ଆସୋସିଏସନର ସଭାପତି ଦେବବ୍ରତ ପାଢ଼ୀ, ସମ୍ପାଦକ ସଞ୍ଜୟ କୁମାର ପାଢ଼ୀ, ଜଟଣୀ ଲୟର୍ସ ଆସୋସିଏସନର ସଭାପତି ସୁଶୀଲ କୁମାର ମହାନ୍ତି, ସମ୍ପାଦକ ଶିବପ୍ରସାଦ ରଥ, ସରକାରୀ ଓକିଲ ଦୀପକ କୁମାର ମହାଙ୍କୁଡ଼, ଚିରସ୍ମିତା ସାହା ସମଲ, ମାନସ କୁମାର ସୁବୁଦ୍ଧି ଏବଂ ବହୁ ବରିଷ୍ଠ ଓକିଲ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।